2 ମାସର ଛୁଟି ପରେ ଖୋଲିଛି ସ୍କୁଲ। ରାଜଧାନୀର କ୍ୟାପିଟାଲ ହାଇସ୍କୁଲରେ ପିଲାଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଅସହ୍ୟ ଗୁଳୁଗୁଳି ପାଇଁ ସ୍କୁଲ ପଡ଼ିଆ ପରିବର୍ତ୍ତେ କ୍ଲାସରୁମ୍ରେ ପ୍ରାର୍ଥନା କରାଯାଇଛି। ଛାତ୍ରଛାତ୍ରୀଙ୍କ କହିବା କଥା, ଏବେ ବି ଗୁଳୁଗୁଳି ଜାରି ରହିଛି, ସ୍କୁଲ ସକାଳୁଆ ହେଲେ ଭଲ ହୁଅନ୍ତା।
ପିଲାମାନଙ୍କର ଦେଢ଼ ମାସର ସମର ଭ୍ୟାକେସନ୍ ଥିଲା। ଆଜି ସ୍କୁଲ ଫିଟିଛି। ପିଲାମାନେ ବହୁତ ଆଗ୍ରହର ସହିତ ସ୍କୁଲକୁ ଆସିଛନ୍ତି। ଆଉ ପିଲାମାନଙ୍କର ଯେହେତୁ ଆପଣଙ୍କର ମେ 5ରୁ ଛୁଟି ହେବା କଥା, କିନ୍ତୁ ପାଗ ରହିଲାନି, ଅନୁକୂଳ ରହିଲାନି, ସେଥିପାଇଁ ଏପ୍ରିଲ ମାସରୁ ମଧ୍ୟ ସେମାନଙ୍କର ପ୍ରାୟର ଟୁ ସମର ଭ୍ୟାକେସନ୍ ତାଙ୍କର ଛୁଟି ହେଇଯାଇଥିଲା। ତେଣୁ ସେ ଯେଉଁ କୋର୍ସ କଥା ଆପଣ କହୁଛନ୍ତି, ସେ କୋର୍ସ ଯାହା ବି ଆମର ଗ୍ୟାପ୍ ରହିଥିଲା, ସେଥିପାଇଁ ଆମ ଟିଚର୍ସ ମାନେ ଚେଷ୍ଟା କରିଥିଲେ ଏବଂ ଡ୍ୟୁରିଂ ଦି ସମର ଭ୍ୟାକେସନ୍ ସେମାନେ ଥ୍ରୁ ଆଉଟ୍ ଦି ସମର ଭ୍ୟାକେସନ୍ ସେମାନେ ଗୁଗୁଲ୍ ମିଟ୍ ମାଧ୍ୟମରେ ଭର୍ଚୁଆଲ୍ କ୍ଲାସେସ୍ ନେଇଛନ୍ତି ପିଲାମାନଙ୍କର ଏବଂ ସେ କୋର୍ସକୁ କଭର୍ କରେଇଛନ୍ତି। ଯାହା ବି ଆମର ଓସେପା ତରଫରୁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ତରଫରୁ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ତରଫରୁ ହଲିଡେ ହୋମୱାର୍କ ଦିଆଯାଇଥିଲା, ତାକୁ ମଧ୍ୟ ଫଲୋ ଅପ୍ କରାଯାଇଛି। ପିଲାମାନେ ତାକୁ ମଧ୍ୟ କମ୍ପ୍ଲିଟ୍ କରିକି ଆଜି ନେଇକରି ଆସିଛନ୍ତି ପିଲାମାନେ ଖାତା। ଆଉ ବାକି ଯଦି ବି କିଛି କୋର୍ସ ଗ୍ୟାପ୍ ରହିଛି, ତାକୁ ମଧ୍ୟ ଆମେ ଏହି ସମୟ ଭିତରେ ତାକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବୁ।